ନମସ୍କାର, ଜୟ ଜଗନ୍ନାଥ। ଯାତ୍ରା ଦରବାର ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛୁ ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ଫାଇନାଲ ବିଜିଏମ୍। ପାର୍ବତୀ ଗଣନାଟ୍ୟର ଦ୍ୱିତୀୟ ନାଟକ ମଝି ରାତିର ଝଡ଼, ରଚନା ଓ ନିର୍ଦ୍ଦେଶନା ଏନ୍ ଜ୍ଞାନେନ୍ଦ୍ର, ଗୀତ ମନ୍ମଥ ମିଶ୍ର। ତା 28/7/2023ରେ କେନ୍ଦୁପାଟଣାରେ ପାର୍ବତୀ ଗଣନାଟ୍ୟ ଫାଇନାଲ ବିଜିଏମ୍ ଅନୁଷ୍ଠିତ ହୋଇଯାଇଛି। ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ର, ତାଙ୍କ ଦୁଇ ପୁତ୍ର ଧନ ଶଙ୍ଖାଳି, ମୁଖ୍ୟ ପରିଚାଳକ ପ୍ରତାପ ଦାସ ଓ ଅନ୍ୟାନ୍ୟ ବ୍ୟକ୍ତିବିଶେଷ ଯୋଗଦେଇ ପୂଜା ଅର୍ଚ୍ଚନା ସରିବା ପରେ ନାଟକ ଫାଇନାଲ ଆରମ୍ଭ ହୋଇଥିଲା। ତେବେ ଆସନ୍ତୁ ଦେଖିବା ଏହାର କିଛି ମୁଖ୍ୟ ଦୃଶ୍ୟ। ଆଶା କରୁଛୁ ଏହି ଅପଡ଼େଟ୍ଟି ଆପଣଙ୍କୁ ପସନ୍ଦ ଲାଗିବ। ପୁଣି କିଛି ଅପଡ଼େଟ୍ ନେଇ ଆସୁଛୁ ଆପଣମାନଙ୍କ ପାଖକୁ। ସେଥିପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛୁ, ଧନ୍ୟବାଦ।
ମଞ୍ଚ ଉପରକୁ ଆସିବା ପାଇଁ ମୁଁ ସମସ୍ତ କଳାକାରମାନଙ୍କୁ ଅନୁରୋଧ କରିବି, ସମସ୍ତେ ମଞ୍ଚ ଉପରକୁ ଆସିବା ପାଇଁ। ଆମର ପୂଜା ସରିଲେ କାର୍ଯ୍ୟକ୍ରମଟି ଆରମ୍ଭ ହେବ। ଆପଣ ସମସ୍ତେ ଜାଣିଥିବେ, ଯେତେବେଳେ ପିଲାଟିଏ ଗର୍ଭ ଧାରଣ କରେ, ଯେତେବେଳେ 4-5 ମାସ ହେଲେ ଆମେ ଡକ୍ଟର ପାଖକୁ ଯାଆନ୍ତି ଟ୍ରିଟମେଣ୍ଟ କରିବା ପାଇଁ। ଆଜି ଆପଣମାନେ ସମସ୍ତେ ହେଉଛନ୍ତି ଆମ ପାଇଁ ଡକ୍ଟର। ଆପଣମାନେ ଦେଖିବେ ପିଲାଟି କେମିତି ଅଛି, କ'ଣ ଅଛି, ଭଲ ଅଛି ନା ଖରାପ ଅଛି। ଆଉ ଯେଉଁଦିନ ଜନ୍ମ ନେବ, ସେଇଦିନ ଆମେ ଜାଣିବା ପିଲାଟି ବହୁତ ଭଲ ଅଛି, ଠିକ ଅଛି। ଆପଣମାନେ ସମସ୍ତେ ଦେଖିକି କହିବେ ଶେଷରେ। ତାହେଲେ ଆମର ପୂଜା ଆରାଧନା ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ କରିବୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଯାତ୍ରା ଖିଲାଡ଼ି ପାର୍ବତୀ ଗଣନାଟ୍ୟର ମ୍ୟାନେଜର ପ୍ରତାପ ବାବୁକୁ କିଛି ବକ୍ତବ୍ୟ ରଖିବେ।
ଜୟ ଜଗନ୍ନାଥ, ଜୟ ମା ପାର୍ବତୀ। ବଡ଼ ଖୁସିର କଥା, ଆଜି ଆମର ଦ୍ୱିତୀୟ ନାଟକର ଶୁଭ ଉଦ୍ଘାଟନ, ମଝି ରାତିର ଝଡ଼। ଏ ମଝି ରାତିର ଝଡ଼ର ରଚନା ଏବଂ ନିର୍ଦ୍ଦେଶନା ଏସ୍ ଜ୍ଞାନେନ୍ଦ୍ର ମହୋଦୟ ଆମ ଗହଣରେ ଅଛନ୍ତି। ତାଙ୍କର ବ୍ୟକ୍ତିଗତ କାରଣ ଯୋଗୁଁ ସେ ମଞ୍ଚ ଉପରକୁ ଆସିପାରୁନାହାନ୍ତି। ତା ସହିତ ଏବଂ ରାଜଧାନୀ ଅପେରା, ପାର୍ବତୀ ଗଣନାଟ୍ୟ ଏବଂ ଓଡ଼ିଶା ଅପେରାର ପ୍ରଯୋଜକ ଶ୍ରୀଯୁକ୍ତ ପବିତ୍ର ପାତ୍ରଙ୍କ ମହୋଦୟଙ୍କ ପାଇଁ ଏକ ଜୋରଦାର କରତାଳି ହେଇଯାଉ ଦର୍ଶକ ବନ୍ଧୁ। ଏବଂ ତାଙ୍କର ଦୁଇ ପୁତ୍ର ଆମ ଗହଣରେ ଅଛନ୍ତି, ତାଙ୍କ ବନ୍ଧୁ ଆମ ଗହଣରେ ଅଛନ୍ତି। ତାଙ୍କର ବଡ଼ ପୁତ୍ର ନଡ଼ିଆ ବାଡ଼ି ଆଜିର ନାଟକକୁ ଆମର ସାଫଲ୍ୟମଣ୍ଡିତ କରିବେ। ଧନ୍ୟବାଦ। ଏବଂ ଆମର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ସରିଛି। ଏଥର ଆମର ନାଟକ ଏବଂ ମେଲୋଡ଼ି ରେକର୍ଡ ଡ୍ୟାନ୍ସ ହେବ। ଆଶା କରେ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ପାର୍ବତୀ ରାଜଧାନୀ ଓଡ଼ିଶାର ପରିବାର ତରଫରୁ ଆପଣମାନଙ୍କୁ ଅନେକ ଅନେକ ନମସ୍କାର ଦର୍ଶକ ବନ୍ଧୁ। ଜଗନ୍ନାଥ।
ମୋ ତରଫରୁ ମଥା ନୁଆଁ କୋଟି କୋଟି ପ୍ରଣାମ।
Hi friends! Hello everybody! I welcome to all of you. दोस्तों, मैं हूँ सुवस्ती। मेरी तो सबको प्यार भरा नमस्ते।
ହଁ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଇଁ ଖାସ୍ ଆଜିର ଅନୁଚିନ୍ତା, ତମଠାରୁ ଯିଏ ଦୁଃଖୀ ତା ଆଗରେ ନିଜ ସୁଖ କଥା କହିବା ଉଚିତ ନୁହେଁ। ତୁମଠାରୁ ଯିଏ ଦୁଃଖୀ ତା ଆଗରେ ନିଜ ସୁଖ କଥା କହିବା ଉଚିତ ନୁହେଁ।
ହଁ ଦର୍ଶକ ବନ୍ଧୁ, ଆଜିର ଅନୁଚିନ୍ତା, କେବେ କୌଣସି ସରଳ ଲୋକର ସରଳତାକୁ ପରୀକ୍ଷା କରନ୍ତୁ ନାହିଁ। କେବେ କୌଣସି ସରଳ ଲୋକର ସରଳତାକୁ ପରୀକ୍ଷା କରନ୍ତୁ ନାହିଁ, କାହିଁକି ନା ସରଳ ଲୋକମାନେ ପାରଦ ଭଳି ହେଇଥାନ୍ତି। ପାରଦକୁ ଗରମ କଲେ ପାରଦର କିଛି ବି କ୍ଷତି ହୁଏନି, ବରଂ ପାରଦ ଉଡ଼ିଯାଏ। ଠିକ୍ ସେଭଳି କୌଣସି ସରଳ ଲୋକଙ୍କୁ କଷ୍ଟ ଦିଅନ୍ତୁନି, କାହିଁକି ନା କୌଣସି ସରଳ ଲୋକଙ୍କୁ କଷ୍ଟ ଦେଲେ ସେମାନେ କିଛି ବି ଉତ୍ତର ଦିଅନ୍ତିନି, ବରଂ ତମ ଜୀବନଠାରୁ ସେ ବହୁ ଦୂରକୁ ଚାଲିଯାଆନ୍ତି।
Let's come back entertainment, our most excited Amazon and Melody program along with our first program, Mitha Mitha Dhum Mitha Mitha. The world is a stage, life is a drama, man is actor, God is a director.
ସଦା ଦର୍ଶକ ବନ୍ଧୁ, ଏ ପୃଥିବୀ ରଙ୍ଗମଞ୍ଚ, ଏ ପୃଥିବୀ ରଙ୍ଗମଞ୍ଚରେ ଆମ ଜୀବନ ନାଟକରେ ଭଗବାନଙ୍କ ନିର୍ଦ୍ଦେଶରେ ଆମେ ସମସ୍ତେ ଜଣେ ଜଣେ କଳାକାର।
ତ ଚଳନ୍ତୁ ବନ୍ଧୁ, ସେଇଭଳି କିଛି କଳାକାରକୁ ଏ ମଞ୍ଚ ଉପରକୁ ଆମେ ସ୍ୱାଗତ କରିବା, ଯାହାଙ୍କ ପାଖରେ ଅଛି କିଛି ସ୍ମୃତି, କିଛି ଅନୁଭୂତି,
କିଛି ପ୍ରସ୍ତାବ ଆଉ କିଛି ପ୍ରସ୍ତୁତି,
କିଛି ଆଶା ଆଉ କିଛି ନିରାଶାର ଫେଣ୍ଟି।
ଫେଣ୍ଟା
दोस्तों, संगीत, संगीत और संगीत दुनिया। संगीत है सत्यम शिवम सुंदरम, संगीत है शक्ति, सुर के सुर में बसे है राम, रगी जो सुने रगिनी तो रगी को मिले आराम। दोस्तों, ये जिंदगी जब तक रहेगी कभी फुर्सत नहीं काम से, ये जिंदगी जब तक रहेगी कभी फुर्सत नहीं काम से, कुछ भी समय निकालिए, कुछ भी समय निकालिए और प्यार कर लीजिए भगवान से। ତ ଚଲନ୍ତୁ ଦର୍ଶକ ବନ୍ଧୁ, ଏ ପ୍ରଥମ ପାହାଚର ପ୍ରଥମ ପାଖରେ ମୁଁ ଆପଣମାନଙ୍କୁ ନେଇଯାଉଛି ଗୋଟେ ସୁନ୍ଦର ଗୀତ, ଜବ ତକ ସାଁସ ଚଲେଗି। ଆଉ ଗୀତ ନେଇ ଆସନ୍ତି ଆମ ଅନୁଷ୍ଠାନର ଉଦୀୟମାନ କଣ୍ଠଶିଳ୍ପୀ ଆପଣ ଗୋଟେ ଛୋଟିଆ କରତାଳି ମାଧ୍ୟମରେ ମଞ୍ଚ ଉପରେ ତାଙ୍କୁ ସ୍ୱାଗତ କରନ୍ତୁ।
ସନ୍ତୋଷ କୁମାର।
Welcome to stage Santosh Kumar.
କହିବାକୁ ଗଲେ ଏରିଆର ଷଣ୍ଢ କେହି ନାହାନ୍ତି, ତାହେଲେ ଆଉ ଟିକେ ଜୋଶ ଦରକାର, କାହିଁକି ନା ଆପଣଙ୍କର ଜୋଶ ଆଉ ଆମର ଏନର୍ଜି। ତେଣୁ ଆପଣଙ୍କର ଜୋଶ ଯେତେ ଆସିବ, ଆମ ଏନର୍ଜି ସେତେ ଆସିବ। ଷଣ୍ଢ ଅଛନ୍ତି ତ? ଯାହା ହଉ, ମତେ ଲାଗିଲା ଆପଣଙ୍କର ଏନର୍ଜି ମୋ ପାଖକୁ ଆସିଯାଉଛି। ଯାହା ବି ହଉ, ଠିକ ଅଛି, ମୋର।
ଆଉ ଯୋଉଟା ମୁଁ ଆପଣଙ୍କୁ ପଚାରିବି, ସୋ ପ୍ଲିଜ ଆପଣମାନେ ମୋତେ ସମସ୍ତେ ସତ କଥା କହିବେ। ତେବେ ଦର୍ଶକ ବନ୍ଧୁ, କହିବା କଥା, ସାଗରେ ଶାମୁକା ଶାମୁକାରେ ମୋତି, ସାଗରେ ଶାମୁକା ଶାମୁକାରେ ମୋତି। ଆପଣମାନେ ସମସ୍ତେ କୁହନ୍ତୁ, ଆପଣମାନେ ସମସ୍ତେ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? କେମିତି ଅଛନ୍ତି? ଆଉ ଟିକେ ଜୋସ୍ କୁହନ୍ତୁ, ମୋ ପାଖକୁ ଯେମିତି ଜୋସ୍ ଆସିବା ଦରକାର ନା। କେମିତି ଅଛନ୍ତି? ଆଉ ଟିକେ ଜୋସ୍, କେମିତି ଅଛନ୍ତି? ଯାହା ହଉ, ଆପଣମାନେ ସମସ୍ତେ ଭଲରେ ରହିବେ, ମୁଁ ବି ଭଲରେ ରହିବି, କାହିଁକି ନା ଆପଣମାନଙ୍କ ଭଲରେ ମୁଁ ହିଁ ଭଲ। ତ ଦର୍ଶକ ବନ୍ଧୁ, ଏ ରଙ୍ଗୀନ କଥା ଆମେ ନିଶ୍ଚିତ ରଙ୍ଗୀନ କରିବା, ମସ୍ତି ବି କରିବା, ମଜା ବି କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କ ପାଇଁ, ଏ ଦୁନିଆ ପାଇଁ ସବୁବେଳେ ମୁଁ ଗୋଟେ ଭଲ କଥା କହିବାକୁ ଚାହେଁ ଦର୍ଶକ ବନ୍ଧୁ। ସୋ ପ୍ଲିଜ ଆପଣମାନଙ୍କ ସମସ୍ତଙ୍କୁ ମୋର ଅନୁରୋଧ, ଆପଣମାନେ ସମସ୍ତେ କଥାକୁ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ତ ଦର୍ଶକ ବନ୍ଧୁ, କହିବା କଥା, ଏ ଦୁନିଆ ରୀତିନୀତି ଚାଲୁଛନ୍ତି ନା ଦୁନିଆ ରୀତିନୀତି ନେଇ ବଞ୍ଚୁଛନ୍ତି? ତେଣୁ ଆମେ ଚାଲୁ ଚାଲୁ ଅଧା ବାଟେ ରହିଯାଉଛନ୍ତି, ନା ଆମେ ଆଗକୁ ଯାଇପାରୁଛନ୍ତି ନା ଆମେ ପଛକୁ ଫେରି ପାରୁଛନ୍ତି। ଯେମିତି ଆମ ଜୀବନଟା ଗୋଟେ ୱାନ୍ ୱେ ଟ୍ରାଫିକ ଭାବି ଦେଇଛନ୍ତି। ନାଇଁ ଦର୍ଶକ ବନ୍ଧୁ, ଆମେ ନିଶ୍ଚିତ ଆଗକୁ ଯିବା ଆଉ ପଛକୁ ଫେରିବା। ସେଥିପାଇଁ ଯୋଉ କଥା ଆପଣମାନଙ୍କୁ କହିବାକୁ ଚାହୁଁଛି, ସେଇ କଥାକୁ ଆପଣମାନେ ସମସ୍ତେ ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ସୋ ପ୍ଲିଜ। ତ ଦର୍ଶକ ବନ୍ଧୁ, କହିବା କଥା, ଯଦି ଆପଣଙ୍କ ଘରେ ବୁଢ଼ା ବାପା କିମ୍ବା ବୁଢ଼ୀ ମା ଅଛନ୍ତି, ଯଦି ଆପଣଙ୍କ ଘରେ ବୁଢ଼ା ବାପା କିମ୍ବା ବୁଢ଼ୀ ମା ଅଛନ୍ତି, ତାହେଲେ ଆପଣମାନେ କେବେ ବୋଝ ବୋଲି ଭାବନ୍ତୁନି, ବରଂ ନିଜର ଭାଗ୍ୟ ବୋଲି ଭାବନ୍ତୁ। କାହିଁକି ନା ବୁଢ଼ା ହେଇଯାଇଥିବା ଗଛଟା ଫଳ ଦଉ କି ନ ଦଉ, ବୁଢ଼ା ହେଇଯାଇଥିବା ଗଛଟା ଫଳ ଦଉ କି ନ ଦଉ, ସେ ଆପଣଙ୍କୁ ନିଶ୍ଚିତ ଭାବରେ ଛାଇ ହିଁ ଦେବେ। ତ ଦର୍ଶକ କହିବା କଥା, ଜନ୍ମ ଦେବା ପାଇଁ ଆମକୁ ମା ଦରକାର, ରାକ୍ଷୀ ବାନ୍ଧିବା ପାଇଁ ଆମକୁ ଭଉଣୀ ଦରକାର, କାହାଣୀ ଶୁଣିବା ପାଇଁ ଆମକୁ ଜେଜେମା ଦରକାର, ଆଉ ଗୃହସ୍ଥ ଜୀବନ ପାଇଁ ଆମକୁ ସ୍ତ୍ରୀ ଦରକାର। ହେଲେ ଏସବୁକୁ ପାଇବା ପାଇଁ ଆମକୁ ପ୍ରଥମେ କ'ଣ ଦରକାର? କ'ଣ ଦରକାର? ଏସବୁ ରାଇଟ୍। ଏସବୁକୁ ପାଇବା ପାଇଁ ଆମକୁ ପ୍ରଥମେ ଝିଅ ଦରକାର। ତେଣୁ କନ୍ୟା ସନ୍ତାନ ଅଛି ତ କାଲି ଅଛି। So please, please, please save the girl child. ତ ଦର୍ଶକ ବନ୍ଧୁ, କିଏ ଜାଣେ, କିଏ ଜାଣେ କୋଉ ଦେଖା ଆମ ଜୀବନରେ ଶେଷ ଦେଖା ହବ, କିଏ ଜାଣେ କୋଉ କଥା ଆମ ଜୀବନରେ ଶେଷ କଥା ହବ। ସେଥିପାଇଁ କୋଉ ଦର୍ଶକ ବନ୍ଧୁ, କ୍ରୋଧ, ଈର୍ଷା, ମୋହକୁ ଛାଡ଼ି ହସ ଖୁସିରେ ଦିନ ବିତାନ୍ତୁ। କାହିଁକି ନା ଫୁଲକୁ ଜଣା ନଥାଏ ସେ ମନ୍ଦିର ଯିବ କି ମଶାଣି ଯିବ। ସେଥିପାଇଁ ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆପଣମାନେ କ୍ରୋଧ, ଈର୍ଷା, ମୋହମାୟା ଛାଡ଼ି ହସ ଖୁସିରେ ଦିନ ବିତାନ୍ତୁ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମ ମିଠା ମିଠା ଧୁମ୍